ରୂପାୟନ ଟ୍ରଷ୍ଟ ପକ୍ଷରୁ ଦୃଷ୍ଟିହୀନ ବିଦ୍ୟାଳୟଠାରେ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଭାବେ ପରିଗଣିତ ରୂପାୟନ ଟ୍ରଷ୍ଟ ଦୁସ୍ଥ ଅସହାୟ ଜନସାଧାରଣଙ୍କୁ ସେବା ପ୍ରଦାନ କରିବା ଅବା ସାମାଜିକ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ହେଉ, ସର୍ବଦା ନିଜର ଭୂମିକାକୁ ନେଇ ଚର୍ଚ୍ଚିତ ରହିଆସୁଥିବା ବେଳେ କଳା, ସଂସ୍କୃତି ତଥା ପରମ୍ପରାକୁ ଉଜ୍ଜୀବିତ କରିବା ନେଇ ନିଜର ଅଭିନୟ ପ୍ରୟାସକୁ ନେଇ ସବୁଠି ଆଦୃତ ଲାଭ କରିପାରିଛି। ଏହି ପରିପ୍ରେକ୍ଷୀରେ ରାଣୀପାଟଣା ସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟଠାରେ ଟ୍ରଷ୍ଟର ସମ୍ପାଦିକା ଶ୍ରଦ୍ଧାଞ୍ଜଳି ରାୟଙ୍କ ସଭାପତିତ୍ୱରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଆରଡିଓ ଅତିରିକ୍ତ ପ୍ରକଳ୍ପ ଅଧିକାରୀ ନୀଲୁ ମହାପାତ୍ର ଯୋଗ ଦେବା ସହିତ ଯୋଗ ଦେଇଥିଲେ। ଅନ୍ୟ ବରେଣ୍ୟ ଅତିଥି ମଧ୍ୟରେ ପୂର୍ବତନ ଲୋକପାଳ ତଥା ବିଦ୍ୟାଳୟର ଉପଦେଷ୍ଟା ସୁବ୍ରତ କର, ଡାକ୍ତର ଅମିତାଭ ଗିରି, କବି ଅଭୟ ଦାସ, ଆଇନଜୀବୀ ଭୁବନାନନ୍ଦ ଦାସ, ଯାତ୍ରା କଳାକାର ବାପି ପଣ୍ଡା, ସମାଜସେବୀ ବାଦଲ ଦାସ ପ୍ରଭୃତି ଯୋଗ ଦେଇ ରୂପାୟନର ଏଭଳି ମହତ୍ ଚିନ୍ତାଧାରା ଓ କାର୍ଯ୍ୟକ୍ରମକୁ ସାଧୁବାଦ ଜ୍ଞାପନ କରିଥିଲେ। ତତ୍ସହ ଦୃଷ୍ଟିହୀନ ପିଲାମାନଙ୍କର ଏଭଳି ଚମତ୍କାରିତା ପ୍ରତିଭାକୁ ନେଇ ସମସ୍ତଙ୍କର ଉତ୍ତରୋତ୍ତର କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସମେତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।
ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିଥିଲେ। ଧନ୍ୟବାଦ ଦେବି ପିଲାମାନଙ୍କୁ, ଯେଉଁମାନେ ଓପନିଂ ସଙ୍ଗ ଗାଇଥିଲେ। ଜିଲ୍ଲାର ଉପଜିଲ୍ଲାପାଳ ଭାବରେ ସମସ୍ତଙ୍କ ଗହଣରେ ପରିଚିତ। ବର୍ତ୍ତମାନ ଡିଆରଡିଏରେ ସେ ଅଛନ୍ତି, ଏପିଡି ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି।
ରଙ୍ଗ ବେରଙ୍ଗ ଫୁଲ ସେମାନେ ହେଉଛନ୍ତି ପିଲାମାନେ। ଏଇ ଅନୁଷ୍ଠାନକୁ ଯେଉଁମାନେ ଅଧିକରୁ ଅଧିକ ପ୍ରାଣବନ୍ତ କରୁଛନ୍ତି, ସେଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ମୁଁ ଅଭିବାଦନ ଜଣାଉଛି। ସଙ୍ଗୀତ ଆସରକୁ ଯେଭଳି ଭାବରେ ଆମେ ଆଗେଇ ନେବା, ସେ ପାଇଁ ଆମେ ସମସ୍ତେ ସେ ପ୍ରତି ଦୃଷ୍ଟି ଦେବା କଥା। ତେବେ ମୁଁ ରୂପାୟନ କଥା କହିଛି ଯେ ସେ କେତେବେଳେ ଭଦ୍ରକରେ, କେତେବେଳେ ଭୁବନେଶ୍ୱରରେ, କେତେବେଳେ ମଧ୍ୟ କଲିକତାରେ ସାର୍ କାର୍ଯ୍ୟକ୍ରମ କରୁଛି, ଏଟା ଆମେ ସମସ୍ତେ ଜାଣୁଛୁ। ଆଜି ମଧ୍ୟ ଇଏ ମଧ୍ୟ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ, ଯେଉଁ ଚିନ୍ତାଧାରା, ମୁଁ ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି, ଧନ୍ୟବାଦ ଦେବି। ଆମେ ଏଇ ଜାଗାରେ ଆସିକିରି ଗୋଟେ ସଙ୍ଗୀତ ଆସର କରିବୁ ଏବଂ ସମସ୍ତେ ଉପଭୋଗ କରିବୁ। ବିଶେଷ କରି ଯେଉଁ ଯେଉଁ ପିଲାମାନେ ଏଠି ଅନ୍ତେବାସୀ ଅନ୍ତେବାସିନୀ ଭାବରେ ଏଠି ରହିଛନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ ମନମୁଗ୍ଧକର ସଙ୍ଗୀତ ଏଠି ଗାନ କଲେ। ମୁଁ ତ ଆଶ୍ଚର୍ଯ୍ୟ ହେଉଥିଲି ଯେ ସେମାନେ ନିଶ୍ଚିତ ଭାବରେ ତାଙ୍କୁ ସଙ୍ଗୀତ ଶିକ୍ଷା ଦିଆହେଉଥିବ, କିନ୍ତୁ ତାପରେ ମଧ୍ୟ ସେମାନେ ତାଳ ଲୟ ନ ଭାଙ୍ଗି ଏମିତି ଭାବରେ ଅତ୍ୟନ୍ତ ଚିତ୍ତାକର୍ଷକ ସଙ୍ଗୀତ ପରିବେଷଣ କଲେ। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଈଶ୍ୱର ନିଶ୍ଚିତ ଭାବରେ ଆଗାମୀ ଦିନରେ, ଆଗାମୀ ଜନ୍ମରେ ସେମାନଙ୍କୁ ବହୁତ ବଡ଼ ବଡ଼ ସଙ୍ଗୀତଜ୍ଞ ଗାୟକ ଭାବରେ ତାଙ୍କୁ ନିଶ୍ଚିତ ଭାବରେ ସେମାନଙ୍କୁ ଜନ୍ମ ଦେବେ ଏବଂ ପୃଥିବୀରେ ତାଙ୍କର ଯେଉଁ ସୁବାସ ଆହୁରି ବିତରିତ
ଆମରି ମୁଣ୍ଡରୁ ବାହାରିଥିଲା ଗୋଟେ ଅର୍ଗାନାଇଜେସନ୍ କରିବା ପାଇଁ। ତ ଏ ଅର୍ଗାନାଇଜେସନ୍ ଏଇ ପର୍ଯ୍ୟାୟରେ ପହଞ୍ଚିଛି। ମୁଁ ଭାବୁଛି ଆହୁରି ବଢ଼ିବ, ବଢ଼ିବା ଉଚିତ। ଆହୁରି କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ ଏବଂ ମୁଁ ଏହାର ଉତ୍ତରୋତ୍ତର ଏହାର ଉନ୍ନତି କାମନା କରି।
ଦେଖି ମୋତେ ଖୁସି ଲାଗୁଛି, କାହିଁକି ନା ମୁଁ ଜଣେ କଳାକାର ହେଲେ ବି ଏଇ ଜନତା ଜନାର୍ଦ୍ଦନଙ୍କ ପାଇଁ ଯିଏ ନିଜ ଜୀବନକୁ ଜଳାଞ୍ଜଳି ଦେଇଦିଏ, ତାଙ୍କ ପାଖେ ପାଖେ ମୁଁ ରହେ। କାହିଁକି ନା ଜନତା ହେଉଛନ୍ତି ଆମର, ମୁଁ ହେଉଛି ସେ ଜନତାମାନଙ୍କ। ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ସିନା ଆଖି ନାହିଁ, କଥା କହିପାରୁନାହାନ୍ତି, କିନ୍ତୁ ଭଲ ଭାବେ ଶୁଣିପାରୁଛନ୍ତି।
କୁନି ଠାକୁର, ମୋ କୁନି ଠାକୁର। କୁନି।